ଆମ ଓଡ଼ିଆ ଫିଲ୍ମ ଆମର ଉପରକୁ ଯିବା ଦରକାର। ଏମିତି ରାତି ଆଜି ବୋଲଗଡ଼ରେ।
ତାଙ୍କର ଅଭିନୟକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆମେ ଆଜି ବୋଲଗଡ଼ ଗ୍ରାମୀଣ କଳା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମଞ୍ଚରେ ପାଇ ବିଶେଷ ଭାବରେ ଗୌରବାନ୍ୱିତ ହୋଇଛୁ ପ୍ରତିଭା ପଣ୍ଡା ମହୋଦୟଙ୍କୁ। ତାଙ୍କ
ଜୟ ଜଗନ୍ନାଥ। ସମସ୍ତ ମଞ୍ଚାସୀନ ଅତିଥିଙ୍କ ପାଖରେ ଚିର ନମସ୍କାର। ସମ୍ମୁଖରେ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ ଆଉ ଛୁଆମାନଙ୍କୁ ମୋର ସ୍ନେହ। ଏତେ ସୁନ୍ଦର କବିତା ଶୁଣିଲା ପରେ, ଏତେ ସୁନ୍ଦର ବ୍ୟଙ୍ଗ କବିତା ଶୁଣିଲା ପରେ ମୁଁ ଆଉ କ'ଣ କହିବି, ସେଇଟା ଆପଣମାନେ କହିବେ। ବହୁତ ଭଲ ଲାଗିଲା। ଆଜି ଏଇ ମଞ୍ଚରେ ଠିଆ ହେଇଛି ଚତୁର୍ଥ ବୋଲଗଡ଼ ଗ୍ରାମୀଣ କଳା ମହୋତ୍ସବ। ତ ସନ୍ଧ୍ୟା ସନ୍ଧ୍ୟା ଲାଗୁଛି ବୋଧେ, ସେଥିପାଇଁ ବି ବହୁତ ଭଲ ଲାଗୁଛି। ଆଣ୍ଡ ଏତେ ବଡ଼ ମଞ୍ଚ, ଏତେ ରାତିରେ, ସନ୍ଧ୍ୟା ହେଉଛି ଆରମ୍ଭ, ଏଇଟା ହେଉଛି ରାତି ହେଲାଣି, ଆପଣମାନେ ଆଗରେ ବସିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। 10ଟା ବାଜିଲାଣି, କିନ୍ତୁ ଆପଣମାନଙ୍କ ଆଗ୍ରହ ଦେଖିକି ଆହୁରି ଖୁସି ଲାଗୁଛି। ସତରେ ଲାଗୁଛି ଏମିତି ସଞ୍ଜ ହେଇଛି ବୋଲି। ତ ସତ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମେ ଜାଣିନଥିଲୁ ଯେ ଏତେ ରାତି ପର୍ଯ୍ୟନ୍ତ ଆପଣମାନଙ୍କ ଭଳିଆ ଦର୍ଶକ ଥିବେ ଆଉ ଆମକୁ ଦେଖିବା ପାଇଁ। ତ ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଣ୍ଡ ବୋଲଗଡ଼ର ସବୁ ଭଉଣୀ ଭାଇ ଛୁଆମାନଙ୍କୁ ସମସ୍ତଙ୍କୁ କଳାକୁ ଏତେ ଭଲ ପାଉଛନ୍ତି ଆପଣମାନେ, ତ ସେଥିପାଇଁ ବହୁତ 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 ଧନ୍ୟବାଦ। ମୁଁ ଆସିଛି ଏଇଠି ନୃତ୍ୟଶିଳ୍ପୀ ହିସାବରେ। ମୋତେ ସତ୍ୟ ଡାକିଛନ୍ତି ନୃତ୍ୟଶିଳ୍ପୀ ହିସାବରେ, ତ ସେଥିପାଇଁ ନୃତ୍ୟଶିଳ୍ପୀ ହିସାବରେ ମୁଁ ଯେତିକି କହିବା କଥା କହିଦେଲି। ଆଉ ଯେତେ ଯେତେ ସବୁ ଓଡ଼ିଶୀ କଳାକାରମାନେ ସେଇଠି ସବୁ ଅଛନ୍ତି, ସତ୍ୟର ଇନଷ୍ଟିଚ୍ୟୁଟକୁ ବହୁତ ବହୁତ ଆଶୀର୍ବାଦ। ଦେଖିଲି, ପାଦ ପକେଇଲି, ବହୁତ ବଢ଼ିଆ, ଆଗକୁ ଯାଉ ଆଣ୍ଡ ବହୁତ ସୁନ୍ଦର ହଉ। ଆଉ ପିଲାମାନେ ଯେଉଁ ଏତେ ପର୍ଯ୍ୟନ୍ତ ନାଚୁଛନ୍ତି, ପୁଣି ଆହୁରି ମାନେ ତାଙ୍କର ସାହସ ରଖିଛନ୍ତି ବି ନାଚିବା ପାଇଁ, ସେଥିପାଇଁ ତମେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଓଡ଼ିଶୀ ମେକଅପ୍ ହେଲା ପରେ ଏତେ ପର୍ଯ୍ୟନ୍ତ ପେସେନ୍ସ ରହିବା, ମୋତେ ଲାଗୁଛି ସଞ୍ଜ ହେଇଛି ବୋଧେ, ତମେମାନେ ସନ୍ଧ୍ୟା ହେଉଛି ଆଉ ନାଚୁଛ ବୋଲି। ଆଉ ଶେଷରେ ସରିଗଲା, ନୃତ୍ୟଶିଳ୍ପୀର କାମ ସରିଗଲା। ତାପରେ ମୋତେ କିନ୍ତୁ ଉଚ୍ଚାରଣ କରିଦେଇଛ ଆର୍ଟିଷ୍ଟ ବୋଲି, କଳାକାର ବୋଲି। ତ ସେଥିପାଇଁ କି ମୋର ସିନେମା ଯାହା ଦେଖୁଛନ୍ତି ଦେଖିବେ ଆଗକୁ। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ, ରଥରେ ବହୁତ ଓଡ଼ିଆ ଫିଲ୍ମ ସମସ୍ତେ ଦେଖୁଛନ୍ତି ନା ନାହିଁ? ଆମ ଓଡ଼ିଶା, ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ ଫିଲ୍ମ, ଆମ ଓଡ଼ିଆ ଫିଲ୍ମ ଆମର ଉପରକୁ ଯିବା ଦରକାର। ତ ସମସ୍ତଙ୍କୁ ଅନୁରୋଧ, ପ୍ରଥମେ ମୁଁ ସବୁ ଓଡ଼ିଆ ଫିଲ୍ମ ତମେ ଦେଖ କି ନ ଦେଖ, କିନ୍ତୁ ଜଗନ୍ନାଥଙ୍କ ଉପରେ ନେଇକି ନବକଳେବର 4 ତାରିଖରେ ରିଲିଜ୍ ହେଉଛି। ନବକଳେବର ବହୁତ ସୁନ୍ଦର ହେଇଛି। ପୌରାଣିକ ସିନେମା ଆରମ୍ଭ କରିଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ସମସ୍ତେ ଦେଖିବେ ଆଉ ଖୁସି ହେଇକି ଆସିବେ, ଏଇଟା ସମସ୍ତଙ୍କୁ ମୋର ଅନୁରୋଧ। ଆଉ ଦେଖିଲା ପରେ ସତରେ କହିବେ ଯେ ପ୍ରତିଭା ମ୍ୟାଡ଼ାମ୍ କହିଥିଲେ ଗୋଟେ ଫିଲ୍ମ ସତରେ ବହୁତ ଭଲ ହେଇଛି। ଆଉ ତମମାନଙ୍କର ପାଦ ପଡ଼ିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଯିବ, ଏଇଟା ସତ କଥା। ଦର୍ଶକମାନଙ୍କୁ ନେଇକି ହିଁ ଓଡ଼ିଆ ଫିଲ୍ମ। ରାତି ହେଲାଣି, ଡେରି କରୁନି, କାହିଁକିନା ଆହୁରି ବହୁତ ମଞ୍ଚରେ ବସିଛନ୍ତି। ତ ସେଥିପାଇଁ ତଥାପି ଲାଷ୍ଟକୁ ତମମାନଙ୍କ ପାଇଁ ପଦେ କହୁଛି। ଏମିତି ରାତି ଆଜି ବୋଲଗଡ଼ରେ ସଞ୍ଜ ଭାବି ବସିଛି ମୁଁ ଦେଖିବା ନାଚ। ଏମିତି ରାତି ମୁଁ ଯେ ଭୁଲିବି ନାହିଁ, ବୋଲଗଡ଼େ ଆଜି ସତ୍ୟ ପ୍ରୋଗ୍ରାମରେ ଦେଖିବି ନାଚ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ କିଛି ଯଦି କହିବ କହିବି, ନହେଲେ ଖସିବି। ଧନ୍ୟବାଦ, ନମସ୍କାର। କ'ଣ ଶୁଭୁନି ମତେ? ଡାଇଲଗ ତ ମୁଁ ମାଟେ ପରା, ଡାଇଲଗ କ'ଣ କହିବି? ଗୀତ ଗାଇକି ସେଥିପାଇଁ ଶୁଣେଇଦେଲି ଆଉ। ଆଚ୍ଛା ମା, ତମେ ହିରୋ ହିରୋଇନଙ୍କ ଡାଇଲଗ ଶୁଣିଲେ ଶୁଣିପାରିବ, ମାର ଡାଇଲଗ କ'ଣ? ମାର ଗୋଟେ କରୁଣ ଡାଇଲଗ ହେଇଥିବ, ନହେଲେ ଦୁଃଖ ଡାଇଲଗଟେ ହେଇଥିବ, ସେଇଆ ତ କହିବି, ସେଇଟା ଭଲ ଲାଗିବ ତ? ନା ମ, ଗୀତ କ'ଣ, ସିଙ୍ଗରଟା ଏମିତି ଗାଇଦେଲି ଗୋଟେ ଭଲ ନା। ଆଉ ସେଇ ଗୀତଟା ପୁରା ଗାଇ ଦଉଛି, ଚଳିବ? ଆଉ ଗୋଟେ ପଦ ଗାଇଦେବ।
ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଦେଖ, ମୋର ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ବହୁତ ଜ୍ୱର ହେଇଛି ନା, ସେଥିପାଇଁ ଗାଇପାରୁନି। ସେଥିପାଇଁ ସରି, ଗୋଟେ ଲାଇନ୍ ଗାଇଲି। ମୋର ଉଠୁନି ଡକ୍ଟର। ବହୁତ ଜୋରେ ତମମାନଙ୍କ ଖାଲି ସତ୍ୟରେ ସତ୍ୟଙ୍କ ସ୍ନେହ ପାଇଁ ଦୌଡ଼ିକି ଆସିଛି। ମୁଁ 4 ଦିନ ହେଲା ଜ୍ୱରରେ ପଡ଼ିଥିଲି। ଆଜି ଆଫ୍ଟରନୁନ୍ ସୁଦ୍ଧା ବି ମୋ ଦେହ ଥରୁଥିଲା। ଆଉ ଗୋଟେ ଯେ ମୋ ଗୁରୁଙ୍କ ପାଇଁ, ମୋ ଗୁରୁ ଆଜି ଆସିଛନ୍ତି ବୋଲି, ଯେ ପଦ୍ମଶ୍ରୀ, ତାଙ୍କ ସାଙ୍ଗରେ ଆସିବି ବୋଲି ଆଣ୍ଡ ଦୁଇ ଜଣଙ୍କ ସମ୍ପର୍କ ଏକାଠି ହେଇକି ଦୌଡ଼ିକି ଆସିଛି। ସେଟା ବି ଆପଣମାନଙ୍କ ସ୍ନେହ ପ୍ରେମ ପାଇଁ ଟାଣି ହେଇକି ଆସିଛି। ସେଇଥିପାଇଁ ଲାଷ୍ଟକୁ କହୁଛି ଡାଇଲଗ। ସତରେ ସତରେ ତମେ ମାନେ ବୁଝିବ, ତୁମରି ସ୍ନେହ ପାଇଁ, ତୁମରି ସ୍ନେହ ପାଇଁ ହିଁ ଏଠି ମୁଁ ଦୌଡ଼ିକି ଆସିଛି। ତମେ ତ କିଛି ବୁଝିଲନି ନା, କଣ ଆଉ ବୁଝିବ? ଏତେ ସମୟ ହେଲାଣି ମୁଁ ତତେ ଝୁରି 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 ଝୁରି, କାନ୍ଦି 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 ଅପେକ୍ଷା କରିଛି। ହେଲେ ସତରେ ଦେଖିବ, ମୋ ପୁଅ ଆସିବ, ଯେମିତି ହେଲେ ମୋ ପୁଅ ଆସିବ। ପୁଅ କେବେ ବି ତା ମାକୁ ଭୁଲିବନି, କେବେ ବି ନୁହଁ, କେବେ ବି ନୁହଁ। ମୁଁ ମା, ଯେମିତି ହେଲେ ମୋ ପୁଅ ମୋ ପାଖକୁ ଆସିବ। ତମେ ମାନେ କହୁଛ ମୋ ପୁଅ ମତେ ଛାଡ଼ିକି ପଳେଇଛି, ଜମା ନାହିଁ। ଗୋଟେ ମା ତା ପୁଅକୁ କେବେ ବି ଭୁଲେନି, କେବେ ବି ନାହିଁ। ଆସିବ, ଦେଖିବ, ଏ ମାର ବିଶ୍ୱାସ, ତା ପୁଅ ନିଶ୍ଚୟ ଫେରିବ, ନିଶ୍ଚୟ ଏ ଗାଁକୁ ଫେରିବ, ନିଶ୍ଚୟ। Thank you, ଧନ୍ୟବାଦ।
ବାহ, ବହୁତ ସୁନ୍ଦର! ସତରେ ହୃଦୟସ୍ପର୍ଶୀ ଥିଲା ତାଙ୍କର କଥା ଏବଂ ବାର୍ତ୍ତା ଏବଂ ଯେଉଁ ସଂଳାପକୁ ସେ ଶୁଣାଉଥିଲେ। ସତରେ ଜଣେ ମା ଅନେକ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ତାଙ୍କର ଦର୍ଶକ ମାନଙ୍କର ଭଲ ପାଇବା ଯଥେଷ୍ଟ ରହିଛି। ଆପଣମାନେ ତାଙ୍କର ଅଭିନୟକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆମେ ଆଜି ବୋଲଗଡ଼ ଗ୍ରାମୀଣ କଳା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମଞ୍ଚରେ ପାଇ ବିଶେଷ ଭାବରେ ଗୌରବାନ୍ୱିତ ହୋଇଛୁ ପ୍ରତିଭା ପଣ୍ଡା ମହୋଦୟଙ୍କୁ।